ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଚାଲିଥିବା ଆଜାଦୀ ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା ନିଜର ଧାନ ତଳି କିଆରୀରେ ଏକ ଅନନ୍ୟ କୃତି ମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ତଳି କିଆରୀରେ ଧାନ ତଳି ମାଧ୍ୟମରେ ବିଗତ ବର୍ଷମାନଙ୍କର ବିଭିନ୍ନ କୃତି ମାଧ୍ୟମରେ ଅନ୍ଧବିଶ୍ୱାସ, କୁସଂସ୍କାର, ସଚେତନତା ସୃଷ୍ଟି ଭଳି ବିଷୟ ଉପରେ ଆଲୋଚନା କରି ଆଦୃତ ହୋଇଛନ୍ତି। ଚଳିତ ବର୍ଷ ଭାରତବର୍ଷର 75ତମ ଜନ୍ମବାର୍ଷିକୀକୁ ସମ୍ମାନ ପ୍ରଦର୍ଶନ କରି ଜାତୀୟତା ଭାବ ଭଦ୍ରକ ନିମିତ୍ତ ଜାତୀୟ ପତାକାର ଶୈଳୀରେ ତିରଙ୍ଗାରେ ଭାରତ ମାନଚିତ୍ର ଆଙ୍କି ତା ମାଧ୍ୟମରେ 75କୁ ସୁନ୍ଦର ଭାବରେ ତଳି ଦ୍ୱାରା ଆଙ୍କିବା ମନମୁଗ୍ଧକର ଉପସ୍ଥାପନା କରିଛନ୍ତି। ସମସ୍ତଙ୍କ ଜୀବନରେ ଜନ୍ମ ଦିବସ ପାଳନ ଯେଭଳି ଗୁରୁତ୍ୱ ବହନ କରିଥାଏ, ଠିକ୍ ସେହିଭଳି ଭାରତବର୍ଷର ଜନ୍ମ ଦିବସକୁ ଉଜ୍ଜୀବିତ କରି ଆନ୍ଦୋଳିତ କରିବା ସହ ସମସ୍ତ ଭାରତୀୟଙ୍କ ନୈତିକ କର୍ତ୍ତବ୍ୟ ମାର୍ମିକ ଆବେଗରେ ପ୍ରକାଶ କରନ୍ତି ଶ୍ରୀ ବେହେରା। ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଶ୍ରୀ ବେହେରା ଏକ ଧାରାରେ ସଫଳ ଚାଷୀ, ଲେଖକ, ସାମ୍ବାଦିକ, ସମାଜସେବୀ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିବା ବେଳେ ତଳି କିଆରୀରେ ତାଙ୍କ ଦ୍ୱାରା ବିଗତ 10 ବର୍ଷ ଧରି ପ୍ରସ୍ତୁତ ଏଭଳି କୃତି ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ସାଧାରଣରେ ପ୍ରଶଂସା ଭାଜନ ହୋଇପାରିଛନ୍ତି। Bureau report, live Odisha.